ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ। ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିବାରେ ଲାଗିଛନ୍ତି ପୋଲିଂ ପାର୍ଟି। ପ୍ରଥମ ଥର ପାଇଁ ସବୁ ବୁଥରେ ହୋଇଛି ୱେବକାଷ୍ଟିଂ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳାରେ ଭୋଟଦାନ ଲାଗି 7 କମ୍ପାନୀ କେନ୍ଦ୍ରୀୟ ବଳ ସହ ରାଜ୍ୟ ପୋଲିସର 19 ପ୍ଲାଟୁନ୍ ଫୋର୍ସ ମୁତୟନ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ମୁହାଁଇବାର ସମ୍ଭାବନା। ଏପର୍ଯ୍ୟନ୍ତ ଓଡ଼ିଶା ଉପରେ ପ୍ରଭାବର ସୂଚନା ନଥିବା ସ୍ପଷ୍ଟ କଲା ଆଇଏମ୍ଡି। ଆଜିଠୁ ରାଜ୍ୟରେ ପ୍ରବଳ ତାତି ସମ୍ଭାବନା ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କତା ଜାରି। ଆଜି ଓଡ଼ିଶା ଆସୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରହିଛି ଆଲୋଚନା କାର୍ଯ୍ୟକ୍ରମ। ବିଜେପି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ଧାରାକୁ ନେଇ ଚର୍ଚ୍ଚା। ପୂର୍ବରୁ ମଧ୍ୟ ଅନେକ ବିଜେପି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ନୀତିଶ। କନ୍ଧମାଳ ଜିଲ୍ଲାରେ ମଧ୍ୟ ନକଲି ସାର୍ଟିଫିକେଟର ଜାଲ। ନକଲି ବିଏଡ୍ ସାର୍ଟିଫିକେଟ ଦେଇ ଶିକ୍ଷକ ଚାକିରି କରିଥିବା 2 ଜଣଙ୍କୁ ବହିଷ୍କାର। ଥାନାରେ ଦେଇଛନ୍ତି ବିଇଓ, ତଦନ୍ତ କରୁଛି ପୋଲିସ। ରାଜ୍ୟ ଓ କେନ୍ଦ୍ରର ବୈମାତୃକ ମନୋଭାବ ଅଭିଯୋଗ କରି ଆଜି 12 ଘଣ୍ଟିଆ କୋରାପୁଟ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି। ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ ସହ ବିଭିନ୍ନ ପ୍ରସଙ୍ଗ ନେଇ ବନ୍ଦ ସଫଳ କରିବାକୁ ଲୋକଙ୍କୁ ଆହ୍ୱାନ। ବ୍ରହ୍ମପୁରରେ ଏକ ଘରୋଇ ହଷ୍ଟେଲରୁ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଗିରି ରୋଡର ଏକ ଘରୋଇ ହଷ୍ଟେଲରୁ ମିଳିଲା ମୃତଦେହ। ମୃତକ ଶେରଗଡ଼ ଗୋବିନ୍ଦପୁରର ଜଣେ ଯୁକ୍ତ 2 ଛାତ୍ରୀ। ମୃତ୍ୟୁର କାରଣ ଅସ୍ପଷ୍ଟ। ବିଭିନ୍ନ ଦିଗକୁ ନେଇ ତନାଘନା ଚଳାଇଛି ପୋଲିସ। ପରିତ୍ୟକ୍ତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲାର ମ୍ୟାଙ୍ଗୋ ହବ୍ 8 ବର୍ଷ ହେଲାଣି ପଡ଼ିଛି ଫାଟକରେ ତାଲା। ଆମ୍ବ ସଂରକ୍ଷଣ କେନ୍ଦ୍ର ପାଇଁ ଖର୍ଚ୍ଚ ହୋଇଥିଲା 11 କୋଟି ଟଙ୍କା। ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବା ନେଇ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ଏବଂ ଶ୍ରୀଜୀଉଙ୍କ ପ୍ରସିଦ୍ଧ ଘୋଷଯାତ୍ରା ପୂର୍ବରୁ ଶେଷ ହେବ ତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଏବେ ବି ଅଧପନ୍ତରିଆ ଭାବେ ପଡ଼ିଛି ଅନେକ କାମ। ରଥଯାତ୍ରା ପୂର୍ବରୁ ପ୍ରକଳ୍ପ ସମ୍ପନ୍ନ ନେଇ ବିଭିନ୍ନ ମହଲରୁ ସନ୍ଦେହ ପ୍ରକାଶ। ଖୁବ୍ ଶୀଘ୍ର ସାରିବାକୁ ଉଦ୍ୟମ ଚାଲିଥିବା କହିଲେ ଶ୍ରୀମନ୍ଦିର ପ୍ରଶାସକ।